ନମ୍ବର 2, ଯଦି ମୁଁ ଠାକୁରଙ୍କୁ ଭଗବାନ, ଠାକୁରଙ୍କୁ ଦେବତା, ଠାକୁରଙ୍କୁ ଈଶ୍ୱର ସ୍ଥାନରେ ବସେଇଛି, ତାହେଲେ ମୁଁ କ'ଣ କରିବି? ଈଶ୍ୱରଙ୍କ କଥା ମାନିବାର ନାହିଁ। କାରଣ ଈଶ୍ୱର କ'ଣ କହୁଛନ୍ତି ଆମେ ଜାଣିନେ। ବହୁତ ଲୋକ କୁହନ୍ତି ମୁଁ ଜଗନ୍ନାଥଙ୍କ କଥା ମାନି ଚାଲୁଛି। ମୁଁ ତା ପଚାରିଲି, କେମିତି ଜଗନ୍ନାଥ କ'ଣ ତୋ ସାଙ୍ଗରେ କଥା ହଉଛନ୍ତି? ନା, ମୋତେ ସ୍ୱପ୍ନରେ ଏଇଆ କହିଲେ ମୁଁ ସେଇଆ କରୁଛି। ଆଉ ଜଣେ କହିଲେ ଯେ ମୁଁ କେମିତି ଜାଣିଲି ଜଗନ୍ନାଥ କ'ଣ କହିଲେ? ନା, ମୁଁ ମୋ ମନରେ ଯାହା ପ୍ରଶ୍ନ ଥାଏ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ତାଙ୍କ ମୁଣ୍ଡରେ ମନ୍ଦାର ଫୁଲ ଆଣିକିରି ଦିଏ ଏବଂ ତାପରେ ପ୍ରଶ୍ନ ପଚାରେ। ଯେତେବେଳେ ମନ୍ଦାର ଫୁଲ ଖସିଲା ମୁଁ ଜାଣିଲି ଯେ ଠାକୁର ମୋତେ ଏଇଆ କହିବା ପାଇଁ କହିଲେ। ମୁଁ କହିଲି ମୁଁ ମନ୍ଦାର ଫୁଲ ଖୋସିବି, ଦେଖିବା ଖସିବ କେମିତି, ତା ଡେମ୍ଫକୁ ମୁଁ ଲମ୍ବା ରଖିବି। ବୁଝିପାରିଲେ ନା ନାହିଁ? ଖସିବ। ଠାକୁର କୁହନ୍ତି ନାହିଁ, ଦୟାକରି ମନେ ରଖ। ସେଇଥିପାଇଁ ଠାକୁର ଗୁରୁଙ୍କର ପଠେଇଛନ୍ତି କହିବା ପାଇଁ। ଠାକୁର କୁହନ୍ତି ନାହିଁ, ଠାକୁର ଦିଅନ୍ତି। ଗୁରୁ ଦିଅନ୍ତି ନାହିଁ, ଗୁରୁ କୁହନ୍ତି। ସେଥିପାଇଁ ଗୁରୁଙ୍କର ମୁଦ୍ରା ଏଇଭଳି ଥାଏ। ଇଏ ମୁଦ୍ରା ହଉଛି ଜ୍ଞାନ ମୁଦ୍ରା। ଗୁରୁଙ୍କର ମୁଦ୍ରା ଏଇଭଳି ଥାଏ, ଆକୁ ଜ୍ଞାନ ମୁଦ୍ରା କୁହାଯାଏ। ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ ବୋଲି ଭଗବତ ଗୀତାର ଧ୍ୟାନ ଶ୍ଲୋକରେ କୁହାଯାଇଛି। ଗୁରୁମାନଙ୍କର ଏଇଭଳି ମୁଦ୍ରା ଥାଏ, ଯେମିତି ଧ୍ୟାନର ମୁଦ୍ରା ଏଇଭଳି ଥାଏ, କିନ୍ତୁ ଠାକୁରମାନଙ୍କର ମୁଦ୍ରା ଏଇଭଳି ଥାଏ, ଦିଅନ୍ତି। ଆଉ କୁହାଯାଏ ବରଦ, ବରଦ ମୁଦ୍ରା। ଯେମିତି ଇଏ ହେଉଛି ଜ୍ଞାନ ମୁଦ୍ରା, ଇଏ ହେଉଛି ବରଦ ମୁଦ୍ରା। ଆପଣ ଦେଖିବେ ସବୁ ଠାକୁରଙ୍କ ସବୁ ବିଗ୍ରହରେ ଗୋଟେ ହାତ ଏମିତି ଥିବ ନାଇଁ? ତାମାନେ ଆମେ ଭାବୁଛେ ତୁ ମୋ ପାଖକୁ ଆସେ ନା, ଆସନା, ତୁ ଆସନା, ତୁ ଆସନା। ନ ନ ନ, ସିଏ ଦେବେ ବରଦ, ବରମ ଦଦାତି ବରଦ। ଠାକୁର ଦିଅନ୍ତି। ଠାକୁରଙ୍କୁ ଆପଣ କ'ଣ ମାଗିବେ? କ'ଣ ମାଗିବେ? କ'ଣ? ପ୍ରଥମ ହଉଛି ଧନ ଦେ। ଠାକୁର ତ ସେ କଥା କହିନାହାନ୍ତି। ଗୁରୁ ଯଦି ଠାକୁର ଗୁରୁ, ଠାକୁର କ'ଣ କହିଲେ? ସବୁ କାଢି ନେଇ କାଙ୍ଗାଳ କରିଦିଅ। ଏ ଭଜନ ଶୁଣିଥିବେ ନା ଶୁଣିନାହାନ୍ତି? ତାମାନେ ଆପଣ କେବେ ଠାକୁରଙ୍କୁ ମାଗିଛନ୍ତି କି ମତେ କାଙ୍ଗାଳ କରିଦେ? କେତେ ଜଣ ମାଗିଛନ୍ତି ହାତ ଟେକିଲେ? କେହି ମାଗିବେନି। ଆମେ ବୋଲିବା, ଭଜନ ବୋଲିବା, କିନ୍ତୁ କେବେ ଠାକୁରଙ୍କ ପାଖରେ ସିନସିୟରଲି ମାଗିବାନି ମତେ କାଙ୍ଗାଳ କରିଦେ। କାଙ୍ଗାଳ ମାନେ ଆପଣଙ୍କର କିଛି ନଥିବ କାଲି ସକାଳେ। ଜଣେ ମାଗିଥିଲେ, ଭାଗବତ ହଉଛି ତାର ସାକ୍ଷୀ। କୁନ୍ତି ମାତା ମାଗିଥିଲେ, ହେ ଭଗବାନ ମତେ ସଂସାରରେ ଦୁଃଖ ଦେ, ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ। ହେ ଭଗବାନ ମତେ ସବୁବେଳେ ଖାଲି ଦୁଃଖ ଦେ। ମାଗିବା, ଠାକୁରଙ୍କୁ ମାଗିବା, ମତେ ଦେ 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 ଦେ। ସେଥିପାଇଁ ଗୁରୁମାନେ ସନ୍ଥମାନେ ଚର୍ଚ୍ଚା କଲେ ଯେ ଠାକୁରଙ୍କୁ ଆମେ କ'ଣ ମାଗିବା, କ'ଣ ମାଗିପାରିବା, କ'ଣ ମାଗିବା, କୋଉଟା ସର୍ବଶ୍ରେଷ୍ଠ ମାଗିବା, କାରଣ ସେ ଦେବେ ଏବଂ ସେ ତାଙ୍କ ହିସାବରେ କିଛି ଦେବେ ନାହିଁ। ଆପଣ ଯାହା ମାଗିବେ ସିଏ ଆପଣଙ୍କୁ ସେଇଆ ଦେବେ। ସେଥିପାଇଁ ଆପଣ ପୁରାଣ ଶୁଣିଲା ବେଳେ ଶୁଣିଥିବେ ଯେ ସବୁ ଠାକୁରଙ୍କୁ ସବୁ ତପସ୍ୟା କରାଯାଏ, ବର ମଗାଯାଏ, ଆଉ ଠାକୁର କୁହନ୍ତି ତଥାସ୍ତୁ। ତଥାସ୍ତୁ ମାନେ ତୁ ଯାହା ମାଗିଲୁ ତତେ ସେଇଆ ମିଳୁ, ତଥା ଅସ୍ତୁ। ଏବଂ ଯିଏ ମାଗେ ତାକୁ ସେ ବର ମାଗିଲେ, ବର ଶବ୍ଦର ଅର୍ଥ ଶ୍ରେଷ୍ଠ। ମୁଁ ଯାହାକୁ ଶ୍ରେଷ୍ଠ ବୋଲି ଭାବୁଛି ମୁଁ ଠାକୁରଙ୍କ ଠାରୁ ସେଇଆ ମାଗିବି। ତେଣୁ ଆପଣ ଠାକୁରଙ୍କୁ କ'ଣ ମାଗିବେ ଯେ ସିଏ ଦେବେ, ସବୁ ଦେଇପାରିବେ, କିନ୍ତୁ ଆପଣ ଯାହା ମାଗିବେ ସିଏ ସେଇଆ ଦେବେ। କ'ଣ ମାଗିବେ? ଠାକୁରଙ୍କ ପାଖକୁ ଆସିଲେ, ଠାକୁରଙ୍କୁ ଦେଖିଲେ, ଆଖି ବନ୍ଦ କଲେ, ହୃଦୟରେ ବି ଠାକୁରଙ୍କୁ ଦେଖିଲେ, ତାପରେ ମାଗିବେ, କାରଣ ସେ ଦେବତା, ମୁଁ ମାଗିଲେ ସେ ଦେବେ। କ'ଣ ମାଗିବେ? ମୋ ପୁଅ ବାହାଘର କରିଦିଅ। କ'ଣ ମାଗିବେ? ମୋ ପାଖରେ ଯୋଉ ଲୋକଟା ଘର କରି ଅଛି ସେ ଜମିଟା ବିକୁନି, ସେ ଜାଗା ଛାଡ଼ି ପଳାଉ ତ ଏଇଟା ମୁଁ ନେବି। ହେ ଠାକୁରେ, କ'ଣ ମାଗିବି? ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି, ସେ କାହାଣୀରୁ ଆପଣମାନେ ମୋତେ ଉତ୍ତର ଦେବେ ଯେ କ'ଣ ମାଗିବା ଠାକୁର। ଥରେ ଗୋଟେ ଜାଗାରେ ଏଇଭଳି ସମ୍ମିଳନୀ ହେଇଛି। ସମ୍ମିଳନୀରେ ଯେମିତି ମା ମାନେ ଆପଣମାନେ ସମସ୍ତେ ଅଛନ୍ତି, କୁନି କୁନି ଛୁଆମାନେ ବି ଅଛନ୍ତି।
ସେ ଛୁଆମାନେ ସବୁ ଖେଳୁଛନ୍ତି, ଏପଟ ସେପଟ ଦୌଡ଼ା ଦୌଡ଼ି ହେଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ସେଠି ଜଣେ ଷ୍ଟୋର ଦାୟିତ୍ୱରେ ଜଣେ ବ୍ୟକ୍ତି ଅଛନ୍ତି। ସେ ଷ୍ଟୋରରେ ଫଳ ଅଛି, ଭିନ୍ନ ଭିନ୍ନ ପ୍ରକାର ପ୍ରସାଦ ଅଛି, ମିଠା ଅଛି, ଖାଇବା ଜିନିଷ ଅଛି। ଛୋଟ ପିଲାମାନେ ଖେଳୁଛନ୍ତି, ଯେତେବେଳେ ହାଲିଆ ହେଇ ପଡ଼ୁଛନ୍ତି, ଆସିକିରି ସେ ଷ୍ଟୋରର ଯିଏ ଦାୟିତ୍ୱରେ ଅଛନ୍ତି ଯେ ଟିକେ ପାଣି ଦେଲେ, ସେଠି ପାଣି ପିଇକିରି ଗଲେ। ଗୋଟେ କ'ଣ ଫଳ ମିଠାଟେ ଦେଲେ, ମିଠା ଟିକେ ଦେଲେ। ସେ ଲୋକ ସମସ୍ତଙ୍କୁ ଦଉଛନ୍ତି, ଯିଏ ଯାହା ମାଗିଲା ତାକୁ ଦଉଛନ୍ତି। ତାଙ୍କ ଭିତରେ ଗୋଟେ ଛୋଟ ଛୁଆଟେ ଆସୁଛି, ସମସ୍ତଙ୍କ ସାଙ୍ଗରେ ଆସୁଛି, ପୁଣି ଫେରି ଯାଉଛି, ଖାଲି ଅନଉଛି ସେ ଭଦ୍ର ବ୍ୟକ୍ତିଙ୍କୁ ଯିଏ ଷ୍ଟୋର ଇନଚାର୍ଜ, ଫେର ପଳେଇ ଯାଉଛି। ଆପଣ ଦେଖିବେ, ଯିଏ ମାଗେ ଆପଣଙ୍କ ଆଟେନସନ ତା ଆଡ଼କୁ ଯିବ ନାହିଁ, ଯିଏ ନ ମାଗେ ଆପଣଙ୍କ ଆଟେନସନ ତା ଆଡ଼କୁ ଯିବ ନାଇଁ। ଏଟା ସମସ୍ତେ ମାଗୁଛନ୍ତି, ଏ ଲୋକଟା କାହିଁ ମାଗୁନି? ତେଣୁ ସେ ଷ୍ଟୋର ଇନଚାର୍ଜ ଡାକିଲେ, ବାବା ଶୁଣ ଆଡ଼େ, କ'ଣ ନା ତୁ ସମସ୍ତଙ୍କ ସାଙ୍ଗରେ ଆସୁଛୁ, ସମସ୍ତେ ମାଗୁଛନ୍ତି, ତୁ କାହିଁ ମାଗୁନୁ? ତୋର କ'ଣ କିଛି ଦରକାର ନାହିଁ? ସେ ମୁଣ୍ଡ ହଲେଇଲା, ହଁ। ତୁ କ'ଣ ଭାବୁଛୁ ତୁ ମାଗିଲେ ମୁଁ ଦେବିନି? ସେ ମୁଣ୍ଡ ହଲେଇଲା, ହଁ ଆପଣ ଦେବେ। ହେଲେ ତୁ କାହିଁ ମାଗୁନୁ? ଛୋଟ ସେ ପିଲା ଟିକେ ହସିଲା, ଆଡ଼କୁ ସାଡ଼କୁ ଅନେଇଲା, ନା ଭରସା ପାଇଲାନି। ମାଗ, ଯାହା ମାଗି ମୁଁ ଦେବି। କଦଳୀ ଦରକାର, ରସଗୋଲା ଦରକାର, କୋଲ୍ଡ ଡ୍ରିଙ୍କସ୍ ଦରକାର, ଚକୋଲେଟ ଦରକାର, ତାହେଲେ ମାଗ ଯାହା ମାଗୁଛୁ। ସେ ପିଲା କ'ଣ ମାଗିଲା ଜାଣିଛନ୍ତି? ମୋର ସେ ଚାବିଟା ଦରକାର, ମୋର କଦଳୀ ଦରକାର ନାହିଁ, ମୋର ରସଗୋଲା ଦରକାର ନାହିଁ, ମୋର କ'ଣ ଦରକାର? ମୋର ସେ ଚାବିଟା ଦରକାର। ସେଇଟା ଦେବେ କି? ତେଣୁ ଠାକୁରଙ୍କ ଠାରୁ ଆମେ କ'ଣ ମାଗିବା? ଠାକୁରଙ୍କ ଠାରୁ ଠାକୁରଙ୍କୁ ମାଗିପାରିବା କି? ହେ ଠାକୁରେ, ମୋର ଆପଣଙ୍କ ଠାରୁ କିଛି ଦରକାର ନାହିଁ, ମୋର ଆପଣ ଦରକାର। ଯେମିତିକି ଭଗବାନ କୃଷ୍ଣଙ୍କ ପାଖକୁ ଯାଇ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଦୁଇ ଜଣ ବସିଥିଲେ। ଦୁର୍ଯ୍ୟୋଧନ କହିଲା ଯେ ଆପଣଙ୍କର ସୈନ୍ୟ ସାମନ୍ତ ଶକ୍ତି ସବୁ ମୋର ଦରକାର। ଅର୍ଜୁନ କହିଲା ଖାଲି ମୋର ଆପଣ ଦରକାର, ହେ ଠାକୁରେ ମୋର ଆପଣ ଦରକାର। ଠାକୁରଙ୍କ ଠାରୁ ଠାକୁରଙ୍କୁ ମାଗିପାରିବା କି? ମାଗିବା କୁହନ୍ତୁ, ମାଗିବା? ଯଦି ଠାକୁରଙ୍କୁ ମାଗିଲେ ଆଠାରୁ ବଡ଼ ମାଗିବା କ'ଣ ହେଇପାରେ? ମୋର ଆପଣ ଦରକାର। ତେଣୁ ଯଦି ଠାକୁରଙ୍କୁ ଦେବତା ବୋଲି ଭାବୁଛେ, ତାହେଲେ ତାଙ୍କୁ ମାଗିବା, ଆପଣ ମୋର ଦରକାର। ଆଇଦର ଆପଣ ମୋ ଭିତରକୁ ଆସନ୍ତୁ, ନହେଲେ ମତେ ଆପଣଙ୍କ ପାଖକୁ ନିଅନ୍ତୁ। ଦିଟାରୁ ଗୋଟେ ହେଲେ ଆପଣଙ୍କୁ ମୁଁ ପାଇବି। ଶାସ୍ତ୍ରୀୟ ଭାଷାରେ ତାକୁ କୁହାଯାଏ ଉପାସନା। ଉପ ମାନେ ନିକଟ, ଆସନ ମାନେ ଯାଇକିରି ବସିବା। ଆଇଦର ଆପଣ ମୋ ହୃଦୟ ଭିତରକୁ ଆସନ୍ତୁ ବା ମତେ ଆପଣଙ୍କ ପାଦ ପାଖକୁ ନିଅନ୍ତୁ, ମୋର ଆପଣ ଦରକାର। ତାର ପ୍ରଶ୍ନ ଆସିବ ଯେ ଠାକୁର କ'ଣ? ପ୍ରଶ୍ନ ଆସିବ ଠାକୁର କ'ଣ? ଠାକୁରଙ୍କ ଛବି ହୃଦୟକୁ ଆସିଲେ ଠାକୁର ମୋ ଭିତରକୁ ଆସିଲେ କି? ଠାକୁର କ'ଣ? ଠାକୁର ମୋ ହୃଦୟକୁ ଆସିଲେ ବୋଲି, ମତେ ଠାକୁର ମିଳିଗଲେ ବୋଲି ମୁଁ କେମିତି ଜାଣିବି କୁହନ୍ତୁ? ମନେକର ଆମେ କହୁଛେ ନୟନାଭିରାମମ୍, ଯଦି ମୋ ଆଖିକି ଠାକୁର ମିଳିଗଲେ ତାହେଲେ ମୋ ଆଖି ଆଉ କୌଣସି ରୂପ ପଛରେ ଲାଳାୟିତ ହେବା ଉଚିତ ନୁହେଁ। ହଁ କି ନା ନାଇଁ? ହଉଛି ସେ ହଉଛି କି ନା? ହଁ ହେଲା, ଠାକୁର ହେଲେ ମନେକର କୁମାର ପୂର୍ଣ୍ଣିମା, ସରି ସାବିତ୍ରୀ ଦିନ ଘରର ଯିଏ ହଜବେଣ୍ଡ ସିଏ ଶାଢ଼ୀ ଫାଢ଼ୀ କିଛି ଆଣି ନଥିବେ, ସିଏ ଠାକୁରଙ୍କର ଗୋଟେ ସୁନ୍ଦର ଫଟୋ ଆଣିକିରି ଦେଇଥିବେ, ନିଅ। କ'ଣ ହବ? କ'ଣ ହବ? ମା ମାନେ ଖୁସି? ତୁ ତ କହୁଛୁ ସବୁବେଳେ ନୟନାଭିରାମମ୍ ନୟନାଭିରାମମ୍, ନିଅନ୍ତୁ ଅଭିରାମ, ନୟନ ଅଭିରାମକୁ ନିଅନ୍ତୁ, ଶାଢ଼ୀ ଫାଢ଼ୀ ଗହଣା ଏସବୁ ଛାଡ଼। ଠାକୁରଙ୍କୁ ମାଗିବାର ଅର୍ଥ କ'ଣ? ମୁଁ ସେଇଦିନ ଭାବିବି ଯେ ମୁଁ ଠାକୁରଙ୍କୁ ପାଇଲି। ଯଦି ମୋ ଆଖି ଠାକୁରଙ୍କୁ ପାଇଛି, ତାହେଲେ ମୋ ଆଖି ଅନ୍ୟ କୌଣସି ରୂପ ପଛରେ ଗୋଡ଼େଇବ ନାହିଁ।
ଅନ୍ୟ କୌଣସି ରୂପ ମୋତେ ନ ମିଳିଲେ ମୋର କିଛି ଅଭାବ ହେଲା ବୋଲି ମୁଁ ଫିଲ୍ କରିବି ନାହିଁ। ଯଦି ମୋ କାନକୁ ଠାକୁର ମିଳିଲେ, ଶ୍ରବଣାଭିରାମ କହୁଛେ, ଯଦି ମୋ କାନକୁ ଠାକୁର ମିଳିଲେ ତାହେଲେ ଇଏ କାନକୁ ଯଦି ଅନ୍ୟ କେହି ପ୍ରଶଂସା ନ କଲେ ତାହେଲେ ମୁଁ ଖରାପ ଭାବିବି ନାହିଁ। ହଉଛି କି ସେ? ହଉଛି, ହଉଛି। ଘରେ ରୋଷେଇ କରିଛନ୍ତି, ହଜବ୍ୟାଣ୍ଡକୁ ପଚାରିଲେ, ହଇବ ତରକାରୀ କେମିତି ହେଇଛି? ନା ଅବିରାମ। ସିଏ କାହିଁକି ଅବିରାମ କହିଲେ ବୁଝିଲେ, ଏ ଠାକୁରେ ତୋ ନାଁ ନେଇକିରି ଖାଉଛି, ବାଧ୍ୟ ଆଉ କ'ଣ କରିବି। ସେ ରୋଷେଇ ଏଭଳିଆ ହେଇଛି ଯେ ସେଥିରେ ଟେଷ୍ଟ ନାହିଁ। ଇଏ ସେଇଠୁ ତାଙ୍କ ଟେଷ୍ଟ ଆଣିବା ପାଇଁ ଅଭିରାମ ଶବ୍ଦ ଉଚ୍ଚାରଣ କଲେ। ଯଦି ସେ କେମିତି ହେଇଛି ତରକାରୀ? ନା ଅବିରାମ। ଆରେ କେମିତି ହେଇଛି କୁହ? ଅବିରାମ। ଯେ ଆପଣଙ୍କର ସେଥିରେ ଖୁସି କି? ଠାକୁରଙ୍କୁ ପାଇବ, ଠାକୁରଙ୍କୁ ପାଇବ। ଏବଂ ଯେତେବେଳେ ଧୀରେ ଧୀରେ, ଏ ଟିକେ ଗହନ କଥା ସ୍ୱାମୀଜୀ ମାନେ ଆପଣମାନଙ୍କୁ ବୁଝେଇବେ, ଯେତେବେଳେ ଧୀରେ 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 ଆମେ ବୁଝିବାକୁ ଚେଷ୍ଟା କରେ, ଅଭିରାମ ଶବ୍ଦରେ ଯୋଉ ଦୁଇଟା ଶବ୍ଦ ଅଛି, ଅଭି ମାନେ ସବୁବେଳେ, ଅଭିତଃ, ରାମ ମାନେ ଆନନ୍ଦ। ଯୋଉ ଭଗବାନ ସମସ୍ତଙ୍କ ଭିତରେ ଆନନ୍ଦ ଭାବରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସବୁଥିରେ ଅଛନ୍ତି, ଯେତେବେଳେ ସେଇ ଆନନ୍ଦକୁ ମୁଁ ପାଇବି ତାହେଲେ ମୁଁ ଜାଣିଗଲି ଯେ ମୁଁ ଅଭିରାମଙ୍କୁ ପାଇଗଲି। ହେ ଗୁରୁ ଅଭିରାମ, ମୋତେ ଏଇ ଆଶୀର୍ବାଦ କରନ୍ତୁ, ମୁଁ ଦେବ ଅଭିରାମଙ୍କୁ ପ୍ରାପ୍ତ ହୁଏ। ହେ ଗୁରୁ ଅଭିରାମ, ମୋତେ ଏଇ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ଦେବ ଅଭିରାମଙ୍କୁ ପ୍ରାପ୍ତ ହୁଏ। ଆମେ କହୁଛେ ଗୁରୁ ସାକ୍ଷାତ ପରବ୍ରହ୍ମ। ଆଦି ଶଙ୍କରାଚାର୍ଯ୍ୟଜୀ ଭଜ ଗୋବିନ୍ଦ ବୋଲି ଗୋଟେ ଗ୍ରନ୍ଥରେ ଲେଖୁଛନ୍ତି ଯେ ଯୋଗରତୋ ବା ଭୋଗରତୋ ବା ସଙ୍ଗରତୋ ବା ସଙ୍ଗବିହୀନ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତಂ ନନ୍ଦତି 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 ଏବ। ତେଣୁ ସେଇ ଯୋଉ ସମସ୍ତଙ୍କ ହୃଦୟରେ ଅଭିରାମ ଯୋଉ ଆନନ୍ଦ ଭାବରେ ଅଛନ୍ତି, ସେଥିପାଇଁ ସେ ଆଶ୍ରମର ନାଁ ହେଉଛି ଶାନ୍ତି ଆନନ୍ଦ ଆଶ୍ରମ। ମାନେ ସେ ଏରିଆ ନାଁ ହେଉଛି ଶାନ୍ତି ଆନନ୍ଦ ଆଶ୍ରମ, ନା ସେ ଫଳକରେ ଲେଖା ହେଇଛି ଶାନ୍ତି ଆନନ୍ଦ ଆଶ୍ରମ, ବା ଏଇ ସ୍ଥାନରେ ଅଭିରାମ ସୂକ୍ଷ୍ମ ସ୍ଥୂଳ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଏ ଆଶ୍ରମରେ ଶାନ୍ତି ଅଛି, ଆନନ୍ଦ ଅଛି। କଣ କୋଉଟା? ଖାଲି ସେଇ ଆଶ୍ରମରେ ଅଭିରାମ ଅଛନ୍ତି, ଆଉ ଏ ଆଶ୍ରମ ଭିତରେ ଅଭିରାମ ନାହାନ୍ତି? ଅଛନ୍ତି ନା ନାହାନ୍ତି? ତେଣୁ ଯୋଉଠି ଅଭିରାମ ଅଛନ୍ତି ସେଠି ଆନନ୍ଦ ଅଛି, ଏବଂ ଯୋଉଠି ଆନନ୍ଦ ଅଛି ସେଠି ଅଭିରାମ ଅଛି। ରାମ ମାନେ ତ ଆନନ୍ଦ। ସର୍ବେଷୁ ଭୂତେଷୁ ରମତେ ଇତି ରାମ। ଯିଏ ସବୁଥିରେ ରମଣ କରନ୍ତି ତାଙ୍କୁ ରାମ କୁହାଗଲା। ତେଣୁ ମୋ ଘରେ ବି ମୁଁ ଆନନ୍ଦରେ ରହିପାରିବି କି? ମୁଁ ଯୋଉ ସ୍ଥାନକୁ ଯାଏ ସେ ସ୍ଥାନ, ଏଠି ଅମୁକ ସୁବିଧା ସମୁକ ସୁବିଧା। ମୋର ଏକ୍ଜାମ୍ପଲ, ଆପଣ ଏଠି ରହୁଛନ୍ତି, ପାଣି ଠିକ ନାହିଁ, ଆଜି ଖାଇବାରେ ଟିକେ ଲୁଣ ହେଲାନି, ଖଟାଟା ଟିକେ ରାଗ କମିଗଲା, କିନ୍ତୁ ଅଭିରାମ ଅଛନ୍ତି କି ନାହାନ୍ତି? ବଡ଼ ବଡ଼ ସନ୍ଥ ବିନୋବା ଭାବେ ତାଙ୍କ ଗୀତା ପ୍ରବଚନରେ ଗୋଟେ କଥା ଲେଖିଛନ୍ତି, କିନ୍ତୁ ଯହିଁରେ ହରି ମିଶାଇଲା ତହିଁରେ ସ୍ୱାଦୁ ଉପୁଜିଲା। ସାଂସାରିକ ଜୀବନରେ ଯୋଉଠି ଆମର ସୁଖର ଅଭାବ ହେଉଛି, ସେଇଠି ଆମେ 5 ମିନିଟ ଆଖି ବନ୍ଦ କରି ମୋ ହୃଦୟରେ ଅଭିରାମ ଅଛନ୍ତି, ତେଣୁ ମୋ ଭିତରେ ଆନନ୍ଦ ଅଛି, ମୋ ଭିତରେ ସୁଖ ଅଛି, ମୁଁ କୋଉ ଦିନ ସେଇ ସୁଖକୁ ପ୍ରାପ୍ତ ହେବି, ମୁଁ କୋଉ ଦିନ ସେ ଆନନ୍ଦକୁ ପ୍ରାପ୍ତ ହେବି। ଇଏ ହେଉଛି ଅଭିରାମ ଦେବତା ଭାବରେ ପ୍ରାପ୍ତ ହବା। ଆଠୁ ବଳି ପ୍ରାପ୍ତି ଆଉ କିଛି ନାହିଁ। ପଚାରୁନାହାନ୍ତି ସ୍ୱାମୀଜୀ, ଅଛି ଆଉ କିଛି ନାହିଁ। ତେଣୁ ଦୁଇଟା ଠାକୁର ମୋ ପାଇଁ ଗୁରୁ ଏବଂ ଠାକୁର ହଉଛନ୍ତି ମୋ ପାଇଁ ଦେବତା। ଏକାଠି ମିଶାନ୍ତୁ ନାହିଁ, ମିଶାନ୍ତୁ ନାହିଁ। ଗୁରୁ ସ୍ଥାନରେ ବି ଠାକୁରଙ୍କୁ ରଖନ୍ତୁ, ଦେବତା ସ୍ଥାନରେ ବି ଠାକୁରଙ୍କୁ ରଖନ୍ତୁ ଏବଂ ଗୁରୁ ଭାବରେ ତାଙ୍କ କଥାକୁ ମୁଁ ମାନିବି ଏବଂ ଦେବତା ଭାବରେ ତାଙ୍କୁ ହିଁ ପ୍ରାପ୍ତ ହେବି। ଯଦି ଏ ଦୁଇଟା ଆମ ଜୀବନରେ ହେଇଗଲା, ତାହେଲେ ଆମ ସାଧନା ପୂର୍ଣ୍ଣାଙ୍ଗ ହେଲା ବୋଲି ଆମେ ବୁଝିବା। ମୁଁ ଭାବୁଛି ଏଇ ଦୁଇଟା ବିଚାର ଆପଣମାନଙ୍କୁ ମୁଁ ଦେବା ପାଇଁ ଆସିଛି ଏବଂ ଆପଣମାନେ ଯଦି ୟାକୁ ଗ୍ରହଣ କରିକିରି ଜୀବନରେ କିଛି ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବା ସାଥୀ ସାଥୀ ଯଦି ମୋ ଭିତରଟା ଶାନ୍ତ ରହିଲା, ତାହେଲେ ମୁଁ ଅନ୍ୟକୁ ଶାନ୍ତି ଦେଇପାରିବି। ଯଦି ମୋ ଭିତରଟା ଖୁସି ହେଇଗଲା, ତାହେଲେ ମୁଁ ଅନ୍ୟକୁ ଖୁସି ଦେଇପାରିବି। ତାହେଲେ ଆମେ ନିଜେ ଶାନ୍ତି ଏବଂ ଆନନ୍ଦରେ ରହିବା ସାଥୀ ସାଥୀ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଏବଂ ଆନନ୍ଦ ବିତରଣ କରିପାରିବା। ଏବଂ ସଭା ଶେଷରେ ମୁଁ ପ୍ରଣାମ କରୁଛି, ମୁଁ କାମନା କରୁଛି ଠାକୁର ଶ୍ରୀ ଅଭିରାମ ଦେବ ଆମ ସମସ୍ତଙ୍କୁ ଏଇ ଆଶୀର୍ବାଦ କରନ୍ତୁ ଏବଂ ଜୀବନରେ ଏଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମାର୍ଗଦର୍ଶନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଧନ୍ୟବାଦ।